ସକାଳ ପିଲାମାନେ, ମୁଁ ସରିତା ଇନ୍ଦିରା ସ୍ମାର୍ଟ ସିଷ୍ଟମ ତରଫରୁ ତୁମମାନଙ୍କୁ ଆଜିର କ୍ଲାସକୁ ସ୍ୱାଗତ କରୁଛି। ଗତ କ୍ଲାସରେ ଆମେ ଆବଦ୍ଧ ଚିତ୍ରର କ'ଣ କ'ଣ ସବୁ ପଢ଼ିଥିଲେ, ତାର ମାପ ପଢ଼ିଥିଲେ, ତାର ଦୈର୍ଘ୍ୟ କେମିତି ମପାଯାଏ ସେଇଟା ପଢ଼ିଥିଲେ, ଆଉ ତାର କୋଣ ଗୁଡ଼ିକ କେମିତି ମପାଯାଏ ସେଗୁଡ଼ା ମଧ୍ୟ ପଢ଼ି ସାରିଥିଲେ। ଆଉ ଆମେ ଗତ ଥର ଆଉ କ'ଣ କ'ଣ ପଢ଼ିଥିଲେ? ଦୈର୍ଘ୍ୟ ଅନୁସାରେ କେତେ ପ୍ରକାର ତ୍ରିଭୁଜ ଅଛି ଆଉ କୋଣ ଅନୁସାରେ କେତେ ପ୍ରକାର ତ୍ରିଭୁଜ ଅଛି ତାହା ମଧ୍ୟ ପଢ଼ିଥିଲେ। ମନେ ଅଛି ତମମାନଙ୍କର? ଦୈର୍ଘ୍ୟ ଅନୁସାରେ ଆମର କେତେ ପ୍ରକାର ତ୍ରିଭୁଜ ଅଛି? ସମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ ଆଉ ବିଷମବାହୁ ତ୍ରିଭୁଜ। କୋଣ ଅନୁସାରେ ସମକୋଣୀ ତ୍ରିଭୁଜ ଆଉ ଆମର ସମଦ୍ୱିକୋଣୀ ତ୍ରିଭୁଜ। ତାପରେ ଆମର ଆଉ ଗୋଟେ କ'ଣ ଥିଲା? ସୂକ୍ଷ୍ମକୋଣୀ, ସରି, ସୂକ୍ଷ୍ମକୋଣୀ, ସ୍ଥୂଳକୋଣୀ ଆଉ ସମକୋଣୀ। ଏଇ ପ୍ରକାର ତିନୋଟି କୋଣ ଅନୁସାରେ ତ୍ରିଭୁଜ ଆମର ବିଭକ୍ତ ହୋଇଥିଲା। ଆଜି ଆମେ ସେ ତ୍ରିଭୁଜ ଗୁଡ଼ିକର ଅଙ୍କନ କେମିତି କରାଯାଏ ତାହା ପଢ଼ିବା। ପ୍ରଶ୍ନ ନମ୍ବର 1 କ'ଣ କୁହାଯାଇଛି? କ ଖ ଗ ତ୍ରିଭୁଜ ଅଙ୍କନ କର ଯାହାର କ ଖ ବାହୁର ଦୈର୍ଘ୍ୟ 6.5 ସେମି, ଖ ଗ ବାହୁର ଦୈର୍ଘ୍ୟ 4.6 ସେମି ଏବଂ ଏଙ୍ଗେଲ କ ଖ ଗ ର ପରିମାଣ 75 ଡିଗ୍ରୀ ହୋଇଥିବ। ତ ପ୍ରଥମେ 1 ନମ୍ବର ପ୍ରଶ୍ନରେ ଆମକୁ କ'ଣ କ'ଣ ଦତ୍ତ ଦିଆଯାଇଛି ତାହା ଆମେ ଦେଖିବା। ଦତ୍ତ ଆମକୁ କ ଖ ର ଦୈର୍ଘ୍ୟ ଦିଆଯାଇଛି। କ ଖ ର ଦୈର୍ଘ୍ୟ ଆମକୁ 6.5 ସେମି ଦିଆଯାଇଛି। ତାପରେ ଆମକୁ ଦ୍ୱିତୀୟ ନମ୍ବର ଦୈର୍ଘ୍ୟ କ'ଣ ଦିଆଯାଇଛି? ଖ ଗ। ଖ ଗ ର ଦୈର୍ଘ୍ୟ ଆମକୁ 4.6 ସେମି ଦିଆଯାଇଛି। ଆଉ ଏଙ୍ଗେଲ କ ଖ ଗ, କ ଖ ଗ 75 ଡିଗ୍ରୀ ଦିଆଯାଇଛି। ବୁଝିଗଲ? ତ ପ୍ରଥମେ ଆମେ ଦେଖିପାରୁଛ ନା, କ ଖ ଗ ଅର୍ଥ ଖ ନାମକ କୋଣରେ ଆମେ 75 ଡିଗ୍ରୀ ଅଙ୍କନ କରିବା। ତେଣୁ ଆମେ ସେଇ ପ୍ରକାର କ'ଣ ନେବା? ଖ ଗ ବାହୁର ଦୈର୍ଘ୍ୟଟି ପ୍ରଥମେ ନେବା। ଖ ଗ ଦୈର୍ଘ୍ୟ ନେଇଗଲି, ତାର ନାଁ ଦେଇଦେଲି ଖ ଏବଂ ଗ। ତାପରେ ଏଙ୍ଗେଲ କ ଖ ଗ ରେ 75 ଡିଗ୍ରୀ କୁହାଯାଇଛି। ତ ଏଠି ଖ ପାଖରେ 75 ଡିଗ୍ରୀ କଣ କରିବା? ରାଉଣ୍ଡର ସାହାଯ୍ୟରେ 60, ଏଇଠି ଆସିବ 75ଟା। ତାପରେ ସ୍କେଲ ସାହାଯ୍ୟରେ ଏ ପ୍ରକାର କଣ କରିବ? ତାର ଦୈର୍ଘ୍ୟକୁ ବଢେଇବ। ତାପରେ କୁହାଯାଇଛି କ ଖ, ଏଇଠି ଆମର ଖ ଗ ହେଇଗଲା, ଆଉ ଗୋଟିଏ କ କୋଣ ହିଁ ରହିଲା। ତ ଆମେ ଏଇଠି କ ଦେଇକି କଣ କରିପାରିବା? 6.5 ସେମି ଅଙ୍କନ କରିପାରିବା। ତ ଆମେ ଖ ବିନ୍ଦୁରେ କଣ କରିବା? ରାଉଣ୍ଡର ରଖିକି ଏଇଠି ଆମେ 6.5 ସେମି ମାପ ଦବା। ତାପରେ କଣ କରିବା? ଏଇଠି ଯୋଉ ମାପ ଆମେ ଦେଲେ ତାକୁ କଣ କରିବା? ସ୍କେଲ ସାହାଯ୍ୟରେ ଗ ଆଡ଼କୁ ଟାଣିବା। ଏଇଠି ନାଁ ଦେଇଦେବା ଆମେ କ। ତ ତ୍ରିଭୁଜ କ ଖ ଗ ଆମର ଆସିଗଲା। ଏଟା ଆମର 75 ଡିଗ୍ରୀ, ଏଠି 75 ଡିଗ୍ରୀ ଦେଇଦବ। ତ୍ରିଭୁଜ କ ଖ ଏବଂ ଗ। ବୁଝିଗଲା? ଏକ ତ୍ରିଭୁଜ କ ଖ ତ୍ରିଭୁଜ। ଏ ପ୍ରକାର 1 ନମ୍ବରଟି ସରିଲା। 2 ନମ୍ବର ପ୍ରଶ୍ନ କଣ କୁହାଯାଇଛି? 8.4 ସେମି କ ଖ ନେଇ ଏହାର କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ ଏବଂ ଖ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜଟି ଅଙ୍କନ କର। ଅନ୍ୟ ଦୁଇ ବାହୁର ଦୈର୍ଘ୍ୟ ମାପ। ଏହା କି ପ୍ରକାର ତ୍ରିଭୁଜ ତାହା ମଧ୍ୟ କହିବା ପାଇଁ କୁହାଯାଇଛି। 55 55 ଅଛି, ଅନ୍ୟଟି ଯଦି 55 ହିଁ ଆସିବ ତାହା କ'ଣ ହେଇଯିବ? ସୂକ୍ଷ୍ମକୋଣୀ ତ୍ରିଭୁଜ ହେଇଯିବ। ଅନ୍ୟଥା କ'ଣ ହବ? ବାହୁ ଅନୁସାରେ ଯଦି ମାପିବା, ଦିଟା ବାହୁ ଯଦି ସମାନ ଆସିବ ଆମର ସମଦ୍ୱିବାହୁ ତ୍ରିଭୁଜ ମଧ୍ୟ ହେଇପାରିବ।
ତିନିଟା ଯାକ ବାହୁର ଦୈର୍ଘ୍ୟ ଯଦି ଅଲଗା ଅଲଗା ଆସିଲା, ତାହେଲେ ବିଷମ ବାହୁ ତ୍ରିଭୁଜ ମଧ୍ୟ ହୋଇପାରିବ। ଏ ନମ୍ବର ପ୍ରଶ୍ନଟି ଲିଭଉଛି ପିଲେ। 2 ନମ୍ବର ପ୍ରଶ୍ନରେ ଦତ୍ତ କଣ କଣ ଦିଆଯାଇଛି, ପ୍ରଥମେ ଦତ୍ତ ଗୁଡ଼ିକ ଲେଖିଦବା। କ ଖ ଦିଆହେଇଛି 8.4 ସେମି। ବୁଝିଗଲ? ତାପରେ ଏହାର କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ, କ ବିନ୍ଦୁରେ କ ଖ ବାହୁ ଉପରେ 55 ଡିଗ୍ରୀ କୁହାଯାଇଛି। କ କୋଣ 55 ଡିଗ୍ରୀ ଅଙ୍କନ କରିବା। ତାପରେ ଖ ବିନ୍ଦୁରେ ଖ କ ଉପରେ 55 ଡିଗ୍ରୀ, ଏଙ୍ଗେଲ ଖ ଉପରେ ମଧ୍ୟ 55 ଡିଗ୍ରୀ ଅଙ୍କନ କରିବା। ତାପରେ ତ୍ରିଭୁଜଟି ଅଙ୍କନ କରିବାକୁ କୁହାଯାଇଛି। ପ୍ରଥମେ ଆମେ କଣ ନବା? କ ଖ ବାହୁର ଦୈର୍ଘ୍ୟକୁ ସ୍କେଲରେ ନବା। ଏ ପ୍ରକାର ନବ, ତାର ନାଁ କ ଏବଂ ଖ ଦେବ 8.4 ସେମି। ବୁଝିଗଲ? ତାପରେ କ ବିନ୍ଦୁରେ କଣ କରିବା? 55 ଡିଗ୍ରୀ ଅଙ୍କନ କରିବା। ଖ ବିନ୍ଦୁରେ 55 ଡିଗ୍ରୀ ଅଙ୍କନ କରିବା। ଏ ପ୍ରକାର ବଢେଇଦବା। ଦିଟି ଯାକ କଣ ହେଲେ? ମିଶିଗଲେ। ତାପରେ ଯୋଉଠି ମିଶିଲେ ସେଇଠୁ ଧରିକି ତା ନାଁ ଦେଇଦେବା ଗ। ଏଇଠୁ ମାପିବ ପିଲେ, କ ଗ ର ମାପ ଆଉ କ ଖ ର ମାପ ମାପିବ। ଯଦି ବାହୁ ଅନୁସାରେ ଯଦି 8.4 ସେମି କ ଗ ଆଉ ଖ ଗ ଆସିଲା, ତାହେଲେ ଏଇଟା କଣ ହବ? ଏକ ସମବାହୁ ତ୍ରିଭୁଜ ହବ। ଯଦି ଅଲଗା ଅଲଗା ଆସିଲା ଦିଟା ଯାକ, ତାହେଲେ ଏହା ବିଷମବାହୁ ତ୍ରିଭୁଜ ହବ। ତାପରେ ପ୍ରଶ୍ନଟି ପିଲେ କୁହାଯାଇଛି, 6.5 ସେମି ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ନିଅ, ଯୋଉଥିରେ କ ବିନ୍ଦୁରେ କ ଖ ଉପରେ 90 ଡିଗ୍ରୀ, ଖ ବିନ୍ଦୁରେ ଖ କ ଉପରେ 45 ଡିଗ୍ରୀ କୋଣ ଅଙ୍କନ କରି ତ୍ରିଭୁଜ ଅଙ୍କନ କରିବାକୁ କୁହାଯାଇଛି। ତ୍ରିଭୁଜର ତୃତୀୟ କୋଣ ଗ ର ପରିମାଣ ନିର୍ଣ୍ଣୟ କରିବା। ପ୍ରୋଟ୍ରାକ୍ଟର ସାହାଯ୍ୟରେ ହିଁ କଣ ହେବ? କୋଣ ନିର୍ଣ୍ଣୟ ହେବ। ପ୍ରଶ୍ନଟି ଉତ୍ତର ତାର ଲିଭଉଛି 2 ନମ୍ବରର, 3 ନମ୍ବର କରିବା। ଦତ୍ତ କଣ କଣ ଦିଆହେଇଛି ପ୍ରଥମେ ଲେଖିଦବା। କ ଖ ର ଦୈର୍ଘ୍ୟ ଦିଆହେଇଛି ପ୍ରଥମେ 6.5 ସେମି। ବୁଝିହେଲା? ତାପରେ ଏଙ୍ଗେଲ କ ଦିଆଯାଇଛି 90 ଡିଗ୍ରୀ, ଏଙ୍ଗେଲ ଖ ଦିଆଯାଇଛି 45 ଡିଗ୍ରୀ। ପ୍ରଥମେ କ ଖ ବାହୁ ନେଇଯିବା। କ ଖ ୟାର ଦୈର୍ଘ୍ୟ 6.5 ସେମି। କ ବିନ୍ଦୁରେ ପ୍ରଥମେ 90 ଡିଗ୍ରୀ ଅଙ୍କନ କରିବା। 90 ଡିଗ୍ରୀ କି ପ୍ରକାର ଅଙ୍କନ କରାଯାଏ? 45, ଏଠୁ ସମଦ୍ୱିଖଣ୍ଡ, ଏଠୁ ଆସୁଛି ଆମର 90 ଡିଗ୍ରୀ। ତାପରେ ଆମର ଏପଟେ 45 ଡିଗ୍ରୀ, 60, 60, 90କୁ ହେଲେ ସମଦ୍ୱିଖଣ୍ଡ କରାଯାଉଛି। 90କୁ ସମଦ୍ୱିଖଣ୍ଡ କଲେ ଏଠି ଆସିବ 45 ଡିଗ୍ରୀ। ବୁଝିଗଲା? ତ ମାପଟି ଏ ପ୍ରକାର କ'ଣ ହବ? ବୃଦ୍ଧି ହବ ଏ ଆଡ଼କୁ, 90 ଡିଗ୍ରୀ ଆଡ଼କୁ। ଆ ନାଁ ଦିଆହବ ଗ। ଏ ଗକୁ କ'ଣ କରିବ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିକି ଆର କୋଣ କେତେ ଡିଗ୍ରୀ ହଉଛି ଲେଖିବ।
3 ନମ୍ବର ସରିଲା, ଏବେ 4 ନମ୍ବର ପ୍ରଶ୍ନ କରିବା। 7.4 ସେମି ଦୈର୍ଘ୍ୟ ବିଶିଷ୍ଟ ଚ 6 ରେଖାଖଣ୍ଡର ଚ ବିନ୍ଦୁରେ 60 ଡିଗ୍ରୀ, 6 ବିନ୍ଦୁରେ ମଧ୍ୟ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କରି ଚ 6 ଜ ତ୍ରିଭୁଜ ଅଙ୍କନ କର। ତ୍ରିଭୁଜର ଏଙ୍ଗେଲ ଜର ପରିମାଣ ଓ ଅନ୍ୟ ଦୁଇଟି ବାହୁର ଦୈର୍ଘ୍ୟ ମଧ୍ୟ ମାପି ଲେଖିବା ପାଇଁ କୁହାଯାଇଛି। 4 ନମ୍ବର ପିଲେ ମନ ଦେଇ ଦେଖ। ଚ 6 ବାହୁର ଦୈର୍ଘ୍ୟ ଦତ୍ତ ଦିଆଯାଇଛି। ଯାହା ବି ଦତ୍ତ ଦିଆହଉଛି ତାକୁ କଣ କରିବ? ସର୍ବପ୍ରଥମେ ଆଗରୁ ଲେଖିଦବ, ତାପରେ ତାକୁ ଦେଖିକି କୋଣ ଅଙ୍କନ କଲେ ତମମାନଙ୍କୁ ସହଜ ଲାଗିବ। ଚ 6 ବାହୁର ଦୈର୍ଘ୍ୟ ଦିଆଯାଇଛି କେତେ? 7.4 ସେମି। ତାପରେ ଚରେ ଏଙ୍ଗେଲ ଚରେ 60 ଡିଗ୍ରୀ କୋଣ ଅଙ୍କନ ହବ, 6ରେ ମଧ୍ୟ 60 ଡିଗ୍ରୀ କୋଣ ବି ଅଙ୍କନ ହବ। ତାପରେ ଆମେ ତାର ତୃତୀୟ ନମ୍ବର କୋଣର କଣ ମାପ ମାପିବା ଆଉ ଦୈର୍ଘ୍ୟ ମଧ୍ୟ ମାପିବା ତୃତୀୟ ବାହୁର। ପ୍ରଥମେ ଆମେ ଚ 6 ନେଇଯିବା 7.4 ସେମି, ବୁଝିଗଲ? ତାପରେ ଆମେ କଣ କରିବା? ଚ ବିନ୍ଦୁରେ 60 ଡିଗ୍ରୀ କୋଣ ଅଙ୍କନ କରିବା। ରାଉଣ୍ଡର ସାହାଯ୍ୟରେ କଣ କରିବ? ଅର୍ଦ୍ଧବୃତ୍ତ ନବ। ତାପରେ ଏଇଠୁ ରାଉଣ୍ଡର ରଖିକି 60 ଡିଗ୍ରୀ ତାର ଲମ୍ବ ଅଙ୍କନ କରିବା। ତାପରେ 6 ବିନ୍ଦୁରେ ମଧ୍ୟ 60 ଡିଗ୍ରୀ ଆଜ୍ଞା ୟାକୁ ଏ ଦିଗରେ ବଢେଇବା। ଆଉ ନାଁ ଦବା ଜ। ତୃତୀୟ କୋଣଟି ଯୋଉଠି ଉତ୍ପନ୍ନ ହେଲା ତାର ନାଁ ହଉଛି ଜ। ଜର ମାପ କଣ କୁହାଯାଇଛି? ମାପିବା ପାଇଁ କୁହାଯାଇଛି। ଆଉ ଦିଟା ବାହୁ ଯୋଉଟା କି ଦତ୍ତ ଦିଆ ହେଇନି, ଖାଲି ଚ 6 ର ବାହୁର ଦୈର୍ଘ୍ୟ ଦତ୍ତ ଦିଆଯାଇଥିଲା, ଆମେ ଏଇଟା ଲେଖି ସାରିଛେ। ଆଉ ଦିଟା ନୂତନ ବାହୁ ଉତ୍ପନ୍ନ ହେଲା। କଣ କଣ ବାହୁ ଦିଟାର ନାଁ? ଚ ଜ ଆଉ 6 ଜ, ବୁଝିପାରିଲ? ତାକୁ କଣ କରିବ? ପ୍ରଥମେ ଜ କୋଣକୁ କଣ କରିବ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବ କୋଣଟି କେତେ ଡିଗ୍ରୀ ହଉଛି, ତାକୁ ଏଠି ଲେଖିବ। ତାପରେ କଣ କରିବ? ସ୍କେଲ ସାହାଯ୍ୟରେ ଚ ଜ କୁ ମାପିକି ଏଠି ଲେଖିବ କେତେ ସେମି ଆସୁଛି, ଆଉ 6 ଜ କୁ ମାପିକି ଲେଖିବ ଏଠି କେତେ ସେମି ଆସୁଛି। ତିନିଟା ଯାକର ବାହୁ ଆଉ ତିନିଟା ଯାକର କୋଣ ତମକୁ ମିଳିଯିବ। 4 ନମ୍ବର ପ୍ରଶ୍ନ ସରିଲା। ଏବେ 5 ନମ୍ବର ପ୍ରଶ୍ନ କରିବା। ଯେକୌଣସି ମାପର ବାହୁ ନେଇ ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ କ ଖ ଗ ଅଙ୍କନ କର। ଏହାର କୋଣ ତିନୋଟିକୁ ମାପି ଲେଖ। ତମ ମନକୁ ଯୋଉ ବି ବାହୁର ଦୈର୍ଘ୍ୟ ଆସୁଛି, 5 ସେମି ହଉ, 4 ସେମି ହଉ କି 2 ସେମି ହଉ, 3 ସେମି ହଉ, ଯେକୌଣସି ବାହୁ ନେଇକି ଗୋଟେ ସମଦ୍ୱିଖଣ୍ଡ ସମଦ୍ୱିବାହୁ ତ୍ରିଭୁଜ, କଣ ତାର ନାଁ କ ଖ ଗ ତ୍ରିଭୁଜ ଅଙ୍କନ କରିବା। ଆଉ ତିନିଟା ଯାକର କୋଣକୁ ମାପିକି ଲେଖିବା। କାରଣ ଏଠି କୋଣ ଦତ୍ତ ଦିଆହେଇନି, ବାହୁ ବି ଦତ୍ତ ଦିଆହେଇନି। ବାହୁ ଯୋଉ ଦତ୍ତ ଦେଇଛନ୍ତି କଣ କୁହାଯାଇଛି? ଆମ ମନରୁ ଆମେ ଯେକୌଣସି ଦୈର୍ଘ୍ୟ ଚାହିଁବା ଏଠି ନେଇକି କୋଣକୁ ଅଙ୍କନ କରିପାରିବା। 5 ନମ୍ବର ପିଲେ ପ୍ରଶ୍ନ ଅନୁସାରେ ଆମେ କଣ କରିବା? ମନରୁ ଗୋଟେ ବାହୁ ନବା, ମନେକର 6 ସେମି, ଟିକେ ତଳକୁ କରୁଛି। ତାର ନାଁ ଦିଆ ହେଇଯାଇଛି, ଆଗରୁ ଦତ୍ତ ଦିଆଯାଇଛି କ ଖ ଗ ବୋଲି। ତ ଆମେ କଣ କରିବା ଏବେ? କ ଆଉ ଖ ନେଇଯିବା 7 ସେମି। ବୁଝିଗଲ? ମନରୁ ଗୋଟେ ବାହୁ ନେଇଗଲି 7 ସେମି। ତାପରେ ଆକୁ କଣ କୁହାଯାଇଛି? ସମଦ୍ୱିବାହୁ ତ୍ରିଭୁଜ ବୋଲି କୁହାଯାଇଛି। ତ ସମଦ୍ୱିବାହୁ ତ୍ରିଭୁଜ ପାଇଁ ଆମେ କଣ କରିବା? ମାପ ବି ମନରୁ ନେଇପାରିବା। ମାପ ଯୋଉ ମନରୁ ନବା କଣ କରିବା? ଦିଟା ଯାକ କଣ ହେଇଥିବ? ଦିଟା ଯାକ କୋଣ ସମାନ ଅନୁସାରେ ନବା। ଏଟା ମନେକର ନେବି 75, ପ୍ରଥମେ କାଟିବାକୁ ପଡ଼ିବ। ଏଇଟା 90 ଡିଗ୍ରୀ ପିଲେ। 90 ଡିଗ୍ରୀ କେମିତି ଅଙ୍କନ କରାଯାଏ ଜାଣିଛ ନା? 60 ହବ, ତାପରେ 120 ନବ। 60 120କୁ ସମଦ୍ୱିଖଣ୍ଡ କରିବ। ଆକୁ ରାଉଣ୍ଡର ସାହାଯ୍ୟରେ ଏଇଠି ଗୋଟେ ଚିହ୍ନ, ଏଇଠି ରାଉଣ୍ଡର ରଖିକି ପେନସିଲରେ ଏଇଠି ଗୋଟେ ଚିହ୍ନ, ଏଇଠି ସମଦ୍ୱିଖଣ୍ଡ ଚିହ୍ନ ଯୋଉଠି ଆସିବ ତାକୁ କଣ କରିବ? ପଏଣ୍ଟ କରିବ, ସେଇଠୁ ଗାର ଟାଣିବ ଖ ଆଡ଼େ। ଇଏ ହେଲା 90 ଡିଗ୍ରୀ। ତାପରେ 60ରୁ 90 ଏ ଦିଟା ପାଖରେ ରାଉଣ୍ଡର ରଖିକି ଏଇଠି ସମଦ୍ୱିଖଣ୍ଡ କରାହବ। କେମିତି? ଏଇଠି ରାଉଣ୍ଡର ଗଜିଆ ପଟକୁ ରଖି ପେନସିଲ ସାହାଯ୍ୟରେ ଏଇଠି ଗୋଟେ ଚିହ୍ନ, 90 ଡିଗ୍ରୀର ଯୋଉଠି ବିନ୍ଦୁ ମେନ୍ ବିନ୍ଦୁ ଅଛି ସେଇଠି ରାଉଣ୍ଡର ରଖିକି ତାର ପେନସିଲ ଭାଗକୁ ଏଇଠି ଗୋଟେ ଚିହ୍ନ ଦବ, ସମଦ୍ୱିଖଣ୍ଡ ହେଇଯିବ। ସମାନ ଭାବରେ ଦ୍ୱିଖଣ୍ଡ ହବାକୁ ସମଦ୍ୱିଖଣ୍ଡ କୁହାଯାଏ। 75 ଡିଗ୍ରୀ ଆସିଗଲା ଆମର। ଏପଟେ ମଧ୍ୟ 75 ଡିଗ୍ରୀ ଅଙ୍କନ କରିବା। 60 120 ନେଇଗଲି, 90 ଡିଗ୍ରୀ ଅଙ୍କନ କରିଦେଲେ। ଏଇଠି ସମଦ୍ୱିଖଣ୍ଡ କରିକି 75 ଡିଗ୍ରୀ ଅଙ୍କନ କରି କଣ କରିବା? ବଢେଇବା ଦିଟି ଯାକ ବାହୁ ଯୋଉଠି ମିଶିବେ ସେ ଗୋଟେ ତ୍ରିଭୁଜ ହବ। ଏବେ କଣ କରିବ? ଏଇଟା ଏ ତ୍ରିଭୁଜ କ ଖ ଗ ତ୍ରିଭୁଜ ଆସିଲା। ଏଇ କୋଣ ତ ଦତ୍ତ ହେଇଯାଇଛି 75 ଲେଖାଏଁ। ଏଇ କୋଣକୁ ମାପିବ, ଗ କୋଣକୁ ମାପିକି ପ୍ରୋଟ୍ରାକ୍ଟର ସାହାଯ୍ୟରେ ତାର ମାପକୁ ଲେଖିବ। ତାପରେ ପିଲେ 6 ନମ୍ବର ପ୍ରଶ୍ନ କୁହାଯାଇଛି, 8.4 ସେମି ଦୈର୍ଘ୍ୟ ବିଶିଷ୍ଟ କ ଖ ବାହୁର କ ବିନ୍ଦୁରେ କ ଖ ଉପରେ ଗୋଟେ ସୂକ୍ଷ୍ମ କୋଣ ଓ ଖ ବିନ୍ଦୁରେ କ ଖ ଉପରେ ଗୋଟିଏ ସ୍ଥୂଳ କୋଣ ନେଇ ତ୍ରିଭୁଜ ଅଙ୍କନ କର। କ ଏଙ୍ଗେଲ କ ଏଙ୍ଗେଲ ଖ ର ପରିମାଣ ମାପ। ଏବେ କୁହ, ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ ଅତି କମରେ କେତୋଟି ମାପ ଜାଣିଥିବା ଦରକାର? ଅତି କମରେ ପିଲେ ତ ଗୋଟେ ମାପରେ ବି ଆମର ହେଇଯିବ, କିନ୍ତୁ କଣ ହେଇଥିବା ପଡିବ? ଦିଟା ବାହୁର ଦୈର୍ଘ୍ୟ ନିଶ୍ଚିତ ଦେଇଥିବା ପଡିବ। ଯଦି ଦିଟା ବାହୁର ଦୈର୍ଘ୍ୟ ନ ଦିଆହେଇଛି ତାହେଲେ ଦୁଇଟି କୋଣ ଅତି କମରେ ନିତ୍ୟାନ୍ତ ଆବଶ୍ୟକ କଣ ତ୍ରିଭୁଜ ଅଙ୍କନ କରିବା ପାଇଁ। 6 ନମ୍ବର ପ୍ରଶ୍ନ ବି କରିବା। 6 ନମ୍ବର ପ୍ରଶ୍ନରେ ଦତ୍ତ ଦିଆହେଇଛି 8.4 ସେମି କ ଖ ବାହୁର ଦୈର୍ଘ୍ୟ 8.4 ସେମି ଲେଖିଦଉଛି ପ୍ରଥମେ, ବୁଝିଗଲ? ତାପରେ କୁହାଯାଇଛି କ ବିନ୍ଦୁରେ କ ଖ ଉପରେ, ମାନେ କ ବିନ୍ଦୁକୁ ବେସ୍ କରିକି କ ଖ ବାହୁ ଉପରେ ସୂକ୍ଷ୍ମ କୋଣ ଅଙ୍କନ କରିବାକୁ କୁହାଯାଇଛି। ସୂକ୍ଷ୍ମ କୋଣ କେତେ ଡିଗ୍ରୀ ପିଲେ? ଆମର 0ରୁ 90 ଡିଗ୍ରୀ ଭିତରେ ସୂକ୍ଷ୍ମ କୋଣ, ଯୋଉଟାକି ଆମେ ସମାନ 60 ଡିଗ୍ରୀ ମଧ୍ୟ ନେଇପାରିବା। ଆଉ ସ୍ଥୂଳ କୋଣର ଅର୍ଥ 90 ଡିଗ୍ରୀରୁ ଅଧିକ 180 ଭିତରେ, ଯୋଉଟାକି ଆମେ 120 ମଧ୍ୟ ନେଇପାରିବା। ତ ଗୋଟେ ଆମେ 60 ଆଉ ଗୋଟେ 120 ନେଇକି କଣ କରିବା? ତ୍ରିଭୁଜଟି ଅଙ୍କନ କରିବା। କ ଖ ପିଲେ ବାହୁର ଦୈର୍ଘ୍ୟ ନେଇଗଲି 8.4 ସେମି। ଏବେ କଣ କରିବା? କ ଉପରେ 60 ଡିଗ୍ରୀ ଅଙ୍କନ କରିକି ବଢଉଛି, ଖ ଉପରେ 60 120। ତାପରେ କଣ କୁହାଯାଇଛି? ସ୍ଥୂଳ କୋଣ ନେଇ ତ୍ରିଭୁଜଟି ଅଙ୍କନ କରିବାକୁ କୁହାଯାଇଛି। କ ଆଉ ଖ ର ପରିମାଣ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତ ଏଠି ବାହୁ ଅନୁସାରେ ଆମେ ଯଦି କୋଣକୁ ମାପିବା ତାହେଲେ କ ଖ ପିଲେ ବାହୁ ନିଆଗଲା ପରେ କୋଣକୁ ଟିକେ ଅଲଗା ପ୍ରକାର ସୂକ୍ଷ୍ମ କୋଣ ମାପରେ କଣ କୁହାଯାଇଛି? ଅଙ୍କନ କରିବା ପାଇଁ କୁହାଯାଇଛି, ଯୋଉଟା କି କ ବିନ୍ଦୁରେ କ ଖ ଉପରେ, କ ବିନ୍ଦୁରେ ଆଉ କ ଖ ଉପରେ ଗୋଟେ ସୂକ୍ଷ୍ମ କୋଣ ଅଙ୍କନ କରିବାକୁ କୁହାଯାଇଛି। କ ବିନ୍ଦୁରୁ ଖ ବାହୁ ଉପରେ ଏପଟକୁ ସୂକ୍ଷ୍ମ କୋଣ ଅଙ୍କନ କରିବାକୁ ହେଲା। ଏ ପ୍ରକାର ଖ ବିନ୍ଦୁରେ କ ଖ ବାହୁ ଉପରେ ଏ ପ୍ରକାର ଟିକେ ବାଙ୍କଡ଼ା ହେଇଗଲା। ଆକୁ ତମେ ସ୍କେଲ ସାହାଯ୍ୟରେ କଲେ ସିଧା ଆସିବ। 60, 120 ଏ ପ୍ରକାର ଆସିବ। ୟାର ନାଁ ଦିଆଯିବ ଗ। ତ ଏବେ କଣ କରିବା? କ ଆଉ ଖ ର ପରିମାଣ ନିର୍ଣ୍ଣୟ କରିବା। ଏଠି କ ଆଉ ଖ ଦୁଇଟି ଯାକ ପ୍ରୋଟ୍ରାକ୍ଟର ସାହାଯ୍ୟରେ ତମେମାନେ ମାପିବ, ତାହାର ପରିମାଣ ଆସିବ। ଏବେ କୁହ, ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ ଆମେ ଏବେ କଣ ଜାଣିଲେ? ଗୋଟେ ତ୍ରିଭୁଜ ଅଙ୍କନ କରିବା ପାଇଁ ଆମକୁ କଣ ଦରକାର? ଦୁଇଟି କୋଣ ଦତ୍ତ ଥିବା ଦରକାର। ବୁଝିପାରିଲ? ଏ ପ୍ରକାର 6 ନମ୍ବର ପ୍ରଶ୍ନଟି ମଧ୍ୟ ସରିଗଲା। ଅଙ୍କନ କେମିତି କରାଯାଏ ତାହା ଜାଣିଲ। 60 ଡିଗ୍ରୀ, 90 ଡିଗ୍ରୀ, 120 ଡିଗ୍ରୀ, 30 ଡିଗ୍ରୀ ତାର ଅଙ୍କନ ମଧ୍ୟ ଜାଣିଲ। ଏବେ କଣ କରିପାରିବ? କିଛି ବାହୁ ମାନେ ଦିଟା ବାହୁ ଗୋଟେ କୋଣ, ଦୁଇଟି କୋଣ ଗୋଟେ ବାହୁ ଦତ୍ତ ଥିଲେ ଅଙ୍କନ ଏବେ ତମେମାନେ ସହଜରେ କରିପାରିବ। ଆବଦ୍ଧ ଚିତ୍ର ସରିଗଲା। ପରବର୍ତ୍ତୀ କ୍ଲାସରେ ଆମେ ଆର ପର ଚାପ୍ଟର ପଢିବା। ରହୁଛି ପିଲାମାନେ।